ସମସ୍ତଙ୍କୁ ମ୍ୟାଥ୍ ୱିଥ୍ ମୁକୁଲ ଚ୍ୟାନେଲକୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିଭୁଜର ସାଦୃଶ୍ୟତା ବିଷୟରେ ବା କେଉଁ କେଉଁ ସର୍ତ୍ତ ଗୁଡ଼ିକ ପାଳନ କଲେ ଦୁଇଟି ତ୍ରିଭୁଜ ସଦୃଶ ହୁଅନ୍ତି, ସେ ବିଷୟରେ ଆମେ ଆଲୋଚନା କଲେ। ଏବଂ ସଦୃଶ ହେବା ପାଇଁ ସର୍ତ୍ତ ଯେଉଁ ଦୁଇଟି ଥିଲା ଯେ ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେବ ବା କୋଣମାନେ ସର୍ବସମ ହେବେ ଏବଂ ଅନୁରୂପ ବାହୁଗୁଡ଼ିକର ଅନୁପାତ ସମାନ ହେବା କଥା। ତ ଆଜି ଆମେ ଦେଖିବା ସେ ଯେଉଁ ଦୁଇଟି ସର୍ତ୍ତ ଆମେ ନେଇଥିଲେ ତାହା ପ୍ରକୃତରେ ନିରପେକ୍ଷ ନା ପରସ୍ପର ନିର୍ଭରଶୀଳ। ତା ଅର୍ଥ ଯଦି ମାନେ ଗୋଟିଏ ସର୍ତ୍ତକୁ ନେଇ କ'ଣ ତ୍ରିଭୁଜର ସଦୃଶ୍ୟ କଳନା କରିବା ସମ୍ଭବ କିମ୍ବା ଉଭୟ ସର୍ତ୍ତ ପାଳନ ହେବା ଜରୁରୀ, ସେ ବିଷୟରେ ଆମେ ଆଜି ପରୀକ୍ଷା କରିବା। ତ ଆମର ବିଷୟ ଥିଲା ତ୍ରିଭୁଜର ବା ତ୍ରିଭୁଜ ସଦୃଶ ହେବା ସର୍ତ୍ତ। ପ୍ରଥମ ଥିଲା ଅନୁରୂପ କୋଣମାନେ ସର୍ବସମ ହେବେ। ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେବ ଏବଂ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ଏ ଦୁଇଟା ସର୍ତ୍ତ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଗୋଟେ ପରୀକ୍ଷା କରିବା। ପରୀକ୍ଷା 1। କ'ଣ କରିବା ଆମେ? ଦୁଇଟି ଚତୁର୍ଭୁଜ ନେବା ABCD, ଯେଉଁଥିରେ ବିର ପରିମାଣ 90 ଡିଗ୍ରୀ ହେବ, AB AC ସମାନ ହେବ, AD ଏବଂ CD ସମାନ ହେବ। ଆଉ ଗୋଟେ ଚତୁର୍ଭୁଜ ନେବା, ଚିତ୍ର ନେଲେ PQRS, ଯାହାର କ୍ୟୁ କୋଣର ପରିମାଣ 45 ଡିଗ୍ରୀ। ଠିକ୍ ସେପରି PQ ଏବଂ QR ସମାନ, ଏ ଦୁଇ ବାହୁ ସମାନ। କ'ଣ କରିବା ଏଠାରେ AB is equal to BC is equal to 1 ଏକକ ଆମେ ନେଲେ, AD or CD is equal to DA is equal to 2 unit, 2 ଏକକ ଆମେ ନେଲେ କୋଣ B ର ପରିମାଣ 90 ଡିଗ୍ରୀ ହେଲା। କ୍ଲିୟର ହେଲା? ଏଇ ଚିତ୍ରରେ କ'ଣ PQ ଆଉ QR ସମାନ 2 ଏକକ, RS ଓ SP ଦୁଇଟା ସମାନ ନେଇକି ଆମେ କ'ଣ ନେଲେ ତାକୁ 4 ୟୁନିଟ୍ ବା 4 ଏକକ, କୋଣ Q ର ପରିମାଣ 45 ଡିଗ୍ରୀ। ଦୁଇଟି ଚତୁର୍ଭୁଜ ନେଲେ ଆମେ, ଗୋଟିଏରେ ବିର ପରିମାଣ ସମକୋଣ ବା 90 ଡିଗ୍ରୀ ଏବଂ କ୍ୟୁ କୋଣର ପରିମାଣ 45 ଡିଗ୍ରୀ ବୋଲି ନେଲେ ହେଲା। ତ ଆମେ ଲକ୍ଷ୍ୟ କର ଉଭୟ ଚିତ୍ରକୁ ଆମେ ଯଦି ଅନୁରୂପ ବାହୁ ଗୁଡ଼ିକ କିଏ କିଏ, AB PQ ସହ ଅନୁରୂପ, ଅତଏବ AB by PQ is equal to କେତେ ହେବ? 1 by ଏଇଟା 1 1 2 2 2 2 4 4 ଏମିତି ଏକକ ମାନେ ଆମେ ନେଇଛେ। AB by PQ ସମାନ 1/2 ଏକକ ହେଲା। BC by QR 1/2 ଏକକ। CD by RS, that is 2 by 4, is equal to 1 by 2। ଏବଂ ଲାଷ୍ଟରେ DA by SP ସମାନ 2 by 4 is equal to 1 by 2 unit। ତ ଆମେ କ'ଣ ପାଇଲେ ଯେ ଅନୁରୂପ ବାହୁ ଗୁଡ଼ିକର ବା ଦୁଇଟି ଚତୁର୍ଭୁଜ ମଧ୍ୟରେ ଆମେ ଯଦି ତୁଳନା କଲେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେଲା ବା ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେଲେ, ସେମାନେ ସମାନୁପାତରେ ରହିଲେ। କ'ଣ ଲେଖିବା ଆମେ ଏଠାରେ? ଅତଏବ AB by PQ is equal to BC by QR is equal to CD by RS is equal to DA by SP। ଆମେ ପାଇଲେ କ'ଣ? ସେମାନେ ସମାନୁପାତୀ ହେଲେ, କିନ୍ତୁ କୋଣ ଗୋଟିଏ କୋଣ ହେଲା 90 ଡିଗ୍ରୀ, ଆଉ ଗୋଟିଏ କୋଣ ହେଲା 45 ଡିଗ୍ରୀ। ଏଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ନାହିଁ। ସର୍ବ କାହିଁକି? ମାତ୍ର ଏଣୁ ମାତ୍ର କୋଣ B is not equal to କୋଣ F, F କହି ସରି କୋଣ Q। B ଆଉ Q କୋଣ ସର୍ବସମ ହେଲେ ନାହିଁ। କ'ଣ ଲେଖିପାରିବା? B ଓ Q ସର୍ବସମ ନୁହନ୍ତି। ଏଣୁ ABCD ଏବଂ PQRS ଚତୁର୍ଭୁଜ ସଦୃଶ ନୁହେଁ ବୋଲି ଆମେ ଲେଖିପାରିବା ବା ଅନୁରୂପ କୋଣ ଗୁଡ଼ିକ ସଦୃଶ ନୁହନ୍ତି। ହେଲା, ଆଉ ଗୋଟେ ପରୀକ୍ଷା ଆମେ କରିବା, ପରୀକ୍ଷା 2 ବା ଦ୍ୱିତୀୟ ପରୀକ୍ଷା। ପରୀକ୍ଷା 2 କ'ଣ କରିବା? ବର୍ଗଚିତ୍ର ନେଲି। ABCD ଏକ ବର୍ଗଚିତ୍ର, PQRS ଏକ ଆୟତଚିତ୍ର। ମନେ କରାଯାଉ ସବୁ 2 ଏକକ, 2 2, ଏଟା 2 4 2 4। ABCD ଏକ ବର୍ଗଚିତ୍ର ଓ PQRS ଏକ ଆୟତ ଚିତ୍ର। ତା ଅର୍ଥ କ'ଣ? ABCD ର ପରିମାଣ, ଏ କୋଣ ବି କୋଣ ସି କୋଣର ପରିମାଣ 90 ଡିଗ୍ରୀ, PQRS କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଲେଖାଏଁ। ତାହେଲେ କୋଣ ମାନେ ସର୍ବସମ ଆମେ କହିପାରିବା ନାଇଁ କି? ABCD ଆୟତଚିତ୍ର ଏକ ଆୟତଚିତ୍ର ଏବଂ ସେ ଦ୍ୱୟର କୋଣମାନ ସର୍ବସମ। କାହିଁକି? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଲେଖାଏଁ ହେବ। ହେଲା, କିନ୍ତୁ ଯେତେବେଳେ ଆମେ ବାହୁ କଥା ବିଚାର କରିବା, ମାତ୍ର AB by PQ ମୁଁ ଯଦି ନେଲି, କେତେ ହେବ? 2 by 2 is equal to 1। BC by QR, ତାର ସଦୃଶ ବା ଅନୁରୂପ ବାହୁ ହେଲା QR, 2 by 4, 1 by 2। CD by RS, 2 by 2, 1, କିନ୍ତୁ DA by SP, 2 by 4, 1 by 2। ତାହେଲେ ସେମାନେ ଆଉ ସମାନୁପାତୀ ହେଲେ ନାହିଁ। ଏଣୁ ଏମାନେ ବା ବାହୁର ଅନୁପାତ ଗୁଡ଼ିକ ଏମାନେ ସମାନୁପାତୀ ନୁହନ୍ତି। କ'ଣ? ଅନୁରୂପ ବାହୁମାନେ ବା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେଲା ନାହିଁ। ଏଣୁ ଏ ଦୁଇଟା ସଦୃଶ ନୁହେଁ ବୋଲିକରି ଆମେ କହିପାରିବା। ଏଣୁ ABCD ଓ PQRS ସଦୃଶ ନୁହେଁ। ତାହେଲେ ଆମେ ଏଇ ପରୀକ୍ଷା ଦ୍ୱୟରୁ ପାଇବା ଯେ ଯେଉଁ ଦୁଇଟି ସର୍ତ୍ତ ଆମେ ନେଇଥିଲେ ଯେ କୋଣମାନେ ସର୍ବସମ ହେବା କଥା ଏବଂ ବାହୁଗୁଡ଼ିକର ବା ପାଇଲେ ଯେ ଅନୁରୂପ ବାହୁଗୁଡ଼ିକର ଅନୁପାତ ସମାନ ହେଲା ନାହିଁ ବା ସେମାନେ ସମାନୁପାତୀ ହେଲେ ନାହିଁ। କୋଣ ସର୍ବସମ କିନ୍ତୁ ବାହୁଗୁଡ଼ିକ ସମାନୁପାତୀ ହେଲେ ନାହିଁ। ଏଣୁ ଆମେ କହିପାରିବା କ'ଣ? ଏମାନେ ପରସ୍ପର ନିର୍ଭରଶୀଳ ନୁହନ୍ତି, ପରସ୍ପର ନିରପେକ୍ଷ ହେଲା। ଜଣେ ଆଉ ଜଣକୁ ଡିପେଣ୍ଡ କରୁନାହିଁ, ଏମାନେ ପରସ୍ପର ନିଜ ନିଜ ଜାଗାରେ ଏମାନେ ରହିଛନ୍ତି। ଦୁଇ ସର୍ତ୍ତ ଯେଉଁ ଆମର ଥିଲା, ପ୍ରଥମରେ ଆମେ ଦେଖିଲେ ଯେ ବାହୁଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ହେଉଛି କିନ୍ତୁ କୋଣମାନେ ସର୍ବସମ ନୁହନ୍ତି। ଦ୍ୱିତୀୟ ପରୀକ୍ଷାରେ କୋଣଗୁଡ଼ିକ ସର୍ବସମ କିନ୍ତୁ ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ନୁହନ୍ତି। ତ ଆମେ କହିପାରିବା କ'ଣ ଯେ ଏ ଦୁଇ ସର୍ତ୍ତ ପରସ୍ପର ନିର୍ଭରଶୀଳ ନୁହନ୍ତି, ଏମାନେ ନିରପେକ୍ଷ ହେଲା। ତ ଆମେ କ'ଣ କହିପାରିବା? ଦୁଇଟି ଚିତ୍ର ମଧ୍ୟରେ ବା ଯେ ଚତୁର୍ଭୁଜ ମଧ୍ୟରେ କହିଛି କ'ଣ, ଦୁଇଟି ଚତୁର୍ଭୁଜ ମଧ୍ୟରେ ଅନୁରୂପ ବାହୁମାନଙ୍କର ସମାନୁପାତିତା ଏବଂ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। କ'ଣ ଆମେ ଫାଇନାଲ ପାଇଲେ? ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ସମାନୁପାତିତା ଓ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ସେମାନେ ନିରପେକ୍ଷ। ନିରପେକ୍ଷ ମାନେ କ'ଣ? ସ୍ୱତନ୍ତ୍ର, ନାଇଁ କି? ସେମାନେ ନିରପେକ୍ଷ। ତ ଯଦି ଆମେ ସେଥିରେ କ'ଣ କହିପାରିବା? କିନ୍ତୁ ତ୍ରିଭୁଜମାନଙ୍କ କ୍ଷେତ୍ରରେ ଉଲ୍ଟା। ତ୍ରିଭୁଜ କ୍ଷେତ୍ରରେ ଯଦି କୋଣମାନେ ସର୍ବସମ ହୋଇଗଲେ ବାହୁମାନଙ୍କର ଅନୁପାତ ମଧ୍ୟ ସମାନୁପାତିତା ବା ସମାନୁପାତି ହୋଇଯିବ। ସେମାନେ ଏ କ୍ଷେତ୍ରରେ ସେମାନେ ପରସ୍ପର ନିର୍ଭରଶୀଳ ହୋଇଯିବେ ବା ନିରପେକ୍ଷ ଆଉ ରହିବେ ନାହିଁ। ହେଲା, ତ ଆମେ ଉପପାଦ୍ୟ ଏବଂ 4 ଏବଂ 5 ବର୍ତ୍ତମାନ ପଢ଼ିବା, ଯେଉଁଥିରେ ଏଇ ବିଷୟରେ ଅଛି।
ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଉପପାଦ୍ୟ। ତ୍ରିଭୁଜର ବର୍ତ୍ତମାନ ଆମେ ଉପପାଦ୍ୟ-୪ ବିଷୟରେ ପଢ଼ିବା। କ'ଣ ତାର ସାମାନ୍ୟ କଥନ? ଉପପାଦ୍ୟ-୪। ଗୋଟିଏ ତ୍ରିଭୁଜର ତିନି କୋଣ, ତାର ସାମାନ୍ୟ କଥନ ହେଲା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଆଉ ଗୋଟେ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ଯଦି ସମାନ ହୁଏ ବା ସେମାନେ ଯଦି ସର୍ବସମ ହୁଅନ୍ତି, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ ବୋଲି ଉପପାଦ୍ୟ-୪ରେ କହିଲା। ହେଲା, ଦୁଇଟି ତ୍ରିଭୁଜ ଆମେ ନେବା। ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଆମେ ନେଲେ DEF। ହେଲା, ଦତ୍ତ କ'ଣ ଅଛି? ତ୍ରିଭୁଜ ABC ଓ ତ୍ରିଭୁଜ DF ର କୋଣ ମାନେ ସର୍ବସମ। ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DF ରେ କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଓ କୋଣ ସି ସର୍ବସମ କୋଣ ଏଫ୍। ସାମାନ୍ୟ କ'ଣ ପ୍ରମାଣ କରିବା ଆମେ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ହେଲା, ଆମେ କ'ଣ କରିବା? ଅଙ୍କନ କରିବା। କ'ଣ ଅଙ୍କନ କରିବା? AB ରେଖାଖଣ୍ଡରେ AB ବାହୁରେ ଆମେ ଏକ ବିନ୍ଦୁ ନେବା ଏକ୍ସ, ଯେପରି AX D ସହ ସମାନ ହେବ ଏବଂ ଏ ଅନ୍ତର୍ଗତ ଏକ୍ସ ଅନ୍ତର୍ଗତ ବି ରହିବ। କାହିଁକି ଏମିତି କରିବା? ଆମେ ABକୁ ଡି ଅପେକ୍ଷା ବଡ଼ ବୋଲି ଆମେ ନେଇଛେ। ହେଲା, ମନେ କରାଯାଉ AB is greater than D। ହେଲା, AB is greater than D ହେଇଗଲା। AB ଉପରେ, AB ବାହୁ ଉପରେ X ଏପରି ଏକ ବିନ୍ଦୁ ନିଆଯାଉ ଯେପରି AXB ର ଗୋଟିଏ ସରଳ ରେଖା ରହିବ ଏବଂ AB ର ମଧ୍ୟବର୍ତ୍ତୀ ବିନ୍ଦୁ X ହେବ ଏବଂ AX ସମାନ DE ହେବ। AX ଆଉ ଡିର ପରିମାଣ ସମାନ ହେବ। ତାପରେ କ'ଣ କରିବା? ଆଉ ଗୋଟିଏ ଅଙ୍କନ କରିବା କ'ଣ? BC ସହ ସମାନ୍ତର ଭାବେ ଏକ୍ସ ବିନ୍ଦୁ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। XY ସମାନ୍ତର BC ଅଙ୍କନ କରାଯାଉ, ଯେପରି ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ୱାଇ। ହେଲା, ଅଙ୍କନ ବୁଝିହେଲା? ଆମେ କ'ଣ କରିବା? ଏ ବି ରେଖାଖଣ୍ଡ ଉପରେ ଏକ୍ସ ଏକ ବିନ୍ଦୁ ନେବା, ଯେପରି ଏ ଆଉ ବି ମଝିରେ ଏକ୍ସ ରହିବ ଏବଂ ଏ ଏକ୍ସର ଦୈର୍ଘ୍ୟ ଡିଇ ସହ ଡି ଏବଂ ଏ ଏକ୍ସ ସମାନ ହେବେ। ତାପରେ କ'ଣ କରିବା? ଏକ୍ସ ୱାଇ ସମାନ୍ତର ରେଖା ଅଙ୍କନ କରିବା। କାହା ସହ? BC ସହ ସମାନ୍ତର କରି ଅଙ୍କନ କରିବା, ଯେପରି ଏ ଆଉ ସିର ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେବ ୱାଇ, ବା ସେଇ ସମାନ୍ତର ରେଖା ଏସିକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାମ ଆମେ ଦେଲେ କ'ଣ? ୱାଇ। ସରିଲା, ଦତ୍ତ ପ୍ରାମାଣ୍ୟ ଅଙ୍କନ ସରିଲା। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ତାପରେ ଆମର ପ୍ରମାଣ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଦେଖିବା XY ସମାନ୍ତର BC ଆମେ ଅଙ୍କନ କରିଛୁ, ନାଇଁ କି? XY ସମାନ୍ତର BC ହେଲା। ତାହେଲେ AXY କୋଣ, ମୁଁ ଟିକେ କଲର୍ ଚକ୍ ବ୍ୟବହାର କରୁଛି। AXY କୋଣ ଏବଂ ବି କୋଣ ସମାନ୍ତର ହେବେ, ସମାନ ହେବେ। ଇଟ୍ ଇମ୍ପ୍ଲାଇ ଦ୍ୟାଟ୍ କୋଣ AXY ସର୍ବସମ କୋଣ ବି। କେଉଁ କୋଣ ଏଇଟା? ଅନୁରୂପ କୋଣ। କିନ୍ତୁ ବି କୋଣ ଏବଂ ଇ କୋଣ ସର୍ବସମ ବୋଲି ଆମକୁ ଦତ୍ତ ଅଛି। ତେଣୁ AXY କୋଣ ସର୍ବସମ କୋଣ ଇ ଆମେ ଲେଖିପାରିବା, ଏ କୋଣ ଏ କୋଣ ସହ ସମାନ ବୋଲି ଲେଖିପାରିବା। ଯେହେତୁ କୋଣ ବି ସର୍ବସମ କୋଣ E, it is given to us, ଆମକୁ ଦେଇଛି। ହେଲା, ଠିକ୍ ସେହିପରି କ'ଣ ପ୍ରମାଣ କରିପାରିବା ଯେ AYX କୋଣ ସି କୋଣ ସହ ସର୍ବସମ ଅନୁରୂପ କୋଣ, କିନ୍ତୁ ସି ଆଉ ଏଫ୍ ସମାନ। ତେଣୁ AYX ଏବଂ DFE ବା ଏଫ୍ କୋଣ ସମାନ ହେବ। ହେଲା, ଲେଖିଦେବା କ'ଣ? ଠିକ୍ ସେହିପରି ପ୍ରମାଣ କରିପାରିବା କୋଣ AYX is equal to ସର୍ବସମ କୋଣ ଏଫ୍। ତାହେଲେ ଏ ଏକ୍ସ କୋଣ AXY ସହ ଇ ସମାନ ହେଲା, AYX ସହ ଏଫ୍ କୋଣ ସର୍ବସମ ହେଲା। ହେଲା, ତାପରେ AXY ଏବଂ DF ତ୍ରିଭୁଜକୁ ଆମେ ଲକ୍ଷ୍ୟ କରିବା। AXY ତ୍ରିଭୁଜ, ଏଇ XY ତ୍ରିଭୁଜ ଏବଂ DF ତ୍ରିଭୁଜ, AXY ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ କୋଣ ନାଇଁ କି? ଆମକୁ ଏଇଟା ଦତ୍ତ ଅଛି, ଏ ଆଉ ଡି ପରସ୍ପର ସର୍ବସମ ବୋଲି ଆମକୁ ଦତ୍ତ ଅଛି। ବୁଝିହେଲା? ମଧ୍ୟରେ କୋଣ AXY is equal to और ସର୍ବସମ କଂଗ୍ରୁଏଣ୍ଟ ଟୁ କୋଣ ଇ। ଆମେ କ'ଣ କଲେ? ଏଟା ଏକ ଦେଇଦେବା, ଏକ ଅନୁସାରେ ହେଲା। ତାପରେ AX ସର୍ବସମ ଡି ଆମେ ଅଙ୍କନ କରିଛେ। AX ଏବଂ ଡି ସମାନ ବୋଲି ଆମେ ଅଙ୍କନ କରିଛେ। ଆଉ କ'ଣ? କୋଣ ଏ ସର୍ବସମ କୋଣ ଡି, ଏହା ଦତ୍ତ ଅଛି ନାଇଁ? କ'ଣ ଆମେ ଅଙ୍କନ କ'ଣ କରିଲେ? ଲିଖିଦେବା ଟିକେ, ଅଙ୍କନ AX ସମାନ ଡି, ଏହା ଆମକୁ ଦତ୍ତ ଅଛି। ହେଲା, ତାହେଲେ ଆମେ କ'ଣ ଲେଖିପାରିବା? It implies that ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। ଏ କୋଣ ଏ କୋଣ ସହ ସମାନ, AX ବାହୁ D ସହ ସମାନ ହେଲା ଏବଂ AXY କୋଣ ସମାନ ହେଲା E ସହ। ତାହେଲେ କୋଣ ବାହୁ କୋଣ କୋ ବା କୋ ସର୍ବସମତା ଅନୁଯାୟୀ କୋଣ ବାହୁ କୋଣ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ AXY ଓ ତ୍ରିଭୁଜ DEF ପରସ୍ପର ସର୍ବସମ ହେଲେ ହେଲା। ଯଦି ତ୍ରିଭୁଜ AXY ଏବଂ DEF ସର୍ବସମ ହେଲା, ତାହେଲେ ଆମେ କ'ଣ କହିପାରିବା ଯେ AY ଏବଂ DF ସମାନ ହେବେ। କାହିଁକି? ଅନୁରୂପ ବାହୁ। ବୁଝିଗଲା? ଆମେ କ'ଣ ପାଇବା ସେଥିରୁ? AY is equal to DF, ଅନୁରୂପ ବାହୁ। ହେଲା, ଏଟା ଗଲା। ଏହାକୁ ଆମେ ଦୁଇ ପୁଣି ତ୍ରିଭୁଜ ABCରେ XY ସମାନ୍ତର BC ଆମେ ଅଙ୍କନ କରିଛୁ। XY ଏବଂ BC କୁ ସମାନ୍ତର ବୋଲି ଆମେ ଅଙ୍କନ କରିছি। ତାହେଲେ କ'ଣ ହେବ? ଆମେ ଜାଣିଛେ, it implies that AB by AX is equal to AC by AY। ଏହା ଆମେ ପଢ଼ିଥିଲେ କ'ଣ ଉପପାଦ୍ୟ-୪ରେ ଅନୁସିଦ୍ଧାନ୍ତ ହିସାବରେ ହେଲା। ଆମେ ଯେଉଁ ବିଭିନ୍ନ ସମାନୁପାତିତାର ନିୟମ ପ୍ରୟୋଗ କରି ଆମେ ପ୍ରମାଣ କରିଥିଲେ AB by AX is equal to AC by AY। କିନ୍ତୁ AC, AY ଏବଂ DF ଆମେ ପ୍ରମାଣ କ'ଣ କଲେ? ବର୍ତ୍ତମାନ X ଆଉ D କୁ ଆମେ ସମାନ ବୋଲି ନେଇଛେ। ତ AX ଜାଗାରେ ମୁଁ କ'ଣ ଲେଖିବି? D। AB by D is equal to AC by AY ଜାଗାରେ କ'ଣ ଲେଖିବା?
DF। AB by DE is equal to AC by DF। କାହିଁକି AX ଏବଂ DE ଆମେ ଅଙ୍କନ କରିଛୁ, AX is equal to DE ଅଙ୍କନ ଓ AY is equal to DF ଦୁଇ ଅନୁଯାୟୀ ବା ଦୁଇ ଅନୁସାରେ ଆମେ ଲେଖିଦେଲେ। ତାହେଲେ ଆମେ କ'ଣ କଲା? ଦୁଇଟି ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସମାନ ବୋଲି ବର୍ତ୍ତମାନ ଦର୍ଶାଇଲା। ହେଲା ନମ୍ବର 3 ହେଲା। X କୁ ଆମେ ନେଇଥିଲେ AB ଉପରେ, ହେଲା, AB ଉପରେ ଆମେ ଗୋଟିଏ ବିନ୍ଦୁ X ନେଇ BC ସହ ସମାନ୍ତର ଭାବରେ ପ୍ରମାଣ କଲେ ଯେ AB by DE is equal to AC by DF। ଆମେ ଯଦି କ'ଣ କରିବା, ଗୋଟିଏ ବିନ୍ଦୁ ନେବା BA ଉପରେ, ହେଲା, BA ଉପରେ Z ବିନ୍ଦୁ ନେଇ ଆମେ ମନେ କରାଯାଉ ଏଠି ଗୋଟେ Z ବିନ୍ଦୁ ନେଲେ ଏବଂ AC ସହ ସମାନ୍ତର କରି ଆମେ ଯଦି ଅଙ୍କନ କରିବା, ଠିକ୍ ଏହି ସର୍ତ୍ତ ଗୁଡ଼ିକ ଅବଲମ୍ବନ କରି ଆମେ ପ୍ରମାଣ କରିପାରିବା ଯେ AB by DE is equal to BC by EF। ହେଲା, ଆମେ ତାକୁ ବର୍ତ୍ତମାନ ଲେଖିଦେବା। ଠିକ୍ ସେହିପରି BA ରେଖାଖଣ୍ଡ ଉପରେ Z ବିନ୍ଦୁ ନେଇ କ'ଣ କରିବା, BZ is equal to ED ନେବା। ଏଠି ଯେଉଁ BZ ନେବା ED, ହେଲା, ED ନେଇକି ସମାନ୍ତର ରେଖା ମନେକର ଆମେ ଅଙ୍କନ କଲେ AC ସହ ସମାନ୍ତର ଭାବରେ ଆମେ ପ୍ରମାଣ କରିବା କ'ଣ, AB by DE is equal to BC by EF। ବିନ୍ଦୁ ନେଇ BZ is equal to ED ନେବା, ଆଉ କ'ଣ ଓ Z ବିନ୍ଦୁ ଦେଇ AC ସହ ସମାନ୍ତର ଭାବେ, AC ସହ ସମାନ୍ତର ଭାବେ ରେଖା ଅଙ୍କନ କରି ପ୍ରମାଣ କରାଯାଇପାରିବ ଯେ, ପ୍ରମାଣ କରିପାରିବା ଯେ AB by DE is equal to BC by EF। ହେଲା, ଏଇଟା ହେଇଗଲା ଫୋର୍ଥ। ଆମେ Z ମନେ କରାଯାଉ M ଆମେ ନେଲେ M, ହେଲା, ZM AC ସହ ସମାନ୍ତର ହେଲା। ତାପରେ ଆମେ ପୁଣି ସେଇ ଉପପାଦ୍ୟ 1କୁ ପ୍ରୟୋଗ କରିବା ଏବଂ ପ୍ରମାଣ ଆମେ କ'ଣ କରି ଦେଖେଇବା ଯେ AB by DE is equal to BC by EF। ତାହେଲେ 3 ଏବଂ 4ରୁ ଆମକୁ କ'ଣ ମିଳିବ? AB by DE is equal to AC by DF is equal to BC by EF। ତିନୋଟି ଯାକ ଅନୁପାତ ସମାନ ବୋଲି ଆମେ ଦେଖେଇ ପାରିବା। ହେଲା, ଅତଏବ 3 ଏବଂ 4ରୁ ଆମେ କ'ଣ ପାଇବା? 3 ଓ 4ରୁ ଏହା ସୁସ୍ପଷ୍ଟ ଯେ AB by DE is equal to BC by EF is equal to AC by DF। 5 ନେଇଗଲେ।
ହେଲା। ତାହେଲେ କ'ଣ ଆମେ ଫାଇନାଲ ବା ଫଳାଫଳ ଆମେ କ'ଣ ପାଇଲେ ଯେ ପ୍ରଥମେ ଦତ୍ତ ଦେଇଛି ବା ଦତ୍ତ ଅଛି ଯେ ତ୍ରିଭୁଜ ଦ୍ୱୟର କୋଣମାନେ ବା ଅନୁରୂପ କୋଣମାନେ ପରସ୍ପର ସର୍ବସମ ଏବଂ ଆମେ ପ୍ରମାଣ କରି ଦେଖେଇଲେ ଯେ ଅନୁରୂପ ବାହୁଗୁଡ଼ିକ ସମାନୁପାତୀ, ଅତଏବ ତ୍ରିଭୁଜ ଦ୍ୱୟ ସଦୃଶ। ଦୁଇଟି ଯାକ ସର୍ତ୍ତକୁ ସେ ପାଳନ କଲା, ଏଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ହେଲା। ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ କୋଣ ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ, କୋଣ ସି ସର୍ବସମ କୋଣ ଏଫ୍ ଦତ୍ତ ଓ AB by D is equal to BC by EF is equal to CA or AC by DF। ଆମେ ପ୍ରମାଣ କରି ଦେଖିଲେ ବର୍ତ୍ତମାନ ବା 5 ଅନୁଯାୟୀ। ହେଲା। ଅତଏବ କୋଣ ଅନୁରୂପ କୋଣ ମାନ ସର୍ବସମ ଓ ଅନୁରୂପ ବାହୁମାନେ ସମାନୁପାତୀ, ଯାହା ଆମକୁ ପ୍ରମାଣ କରିବାର ଥିଲା ଆମେ ତାହା ପ୍ରମାଣ କଲେ। It imply that ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ ହେଲା। ବୁଝିହେଲା? ଆମେ କ'ଣ କରିପାରିବା? ଡି କୁ AB ଠାରୁ ବଡ଼ ଭାବରେ ନେଇ ମଧ୍ୟ ଏପରି ଭାବରେ ଆମେ ପ୍ରମାଣ କରିପାରିବା। ଏଥିରେ କିଛି ମାନେ ନାହିଁ ଯେ କି AB ବାହୁ ଡି ଅପେକ୍ଷା ବଡ଼। ଆମେ AB କୁ ଛୋଟ ତ୍ରିଭୁଜ ଏବଂ DF କୁ ବଡ଼ ତ୍ରିଭୁଜ ନେଇକି ମଧ୍ୟ ଏଇ ପ୍ରକାର ସବୁ ସର୍ତ୍ତ ଅବଲମ୍ବନ କରି ଆମେ ଆରାମରେ ପ୍ରମାଣ କରିପାରିବା। ବୁଝିହେଲା? ତ ଏହା ଥିଲା ଆଜିର ପଠିତ ବିଷୟ ଉପପାଦ୍ୟ-୪ ବା ତ୍ରିଭୁଜର ସାଦୃଶ୍ୟତା ବିଷୟରେ ଆମେ ଆଜି ପଢ଼ିଲେ। ତାପରେ ଅଛି ଅନୁସିଦ୍ଧାନ୍ତ କେତୋଟି ଏବଂ ଉପପାଦ୍ୟ 5, ମାନେ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ବୋଲି ଦେଇଥିବ, ଆମେ ତାକୁ ସଦୃଶ ବୋଲି ବା କୋଣ ମାନେ ସମାନ ବୋଲି ଦେଖେଇବା ଏବଂ ତାର ପ୍ରମାଣ କରିବା। ବୁଝିଗଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।